ସେଦିନ ଏୟାରପୋର୍ଟରେ ମୋତେ ପ୍ରପୋଜ କରିଥିଲ, ଆଉ ମୁଁ ତୁମକୁ ମନା କରିଦେଇଥିଲି। ଆଜି ତମେ ତାର ପ୍ରତିଶୋଧ ନଉଛ।
ବର୍ଷା,
ଅଜୟ, ତମେ
ତୁ ଏଠି? ଆରେ, କାନ୍ଦୁଛୁ କାହିଁକି?
ଅଜୟ, ଅଜୟ, ରାଜୁ ଏବେ ସିରିୟସ୍ କଣ୍ଡିସନରେ ଅଛି।
ରାଜୁ?
ହଁ ରାଜୁ, ଯୋଉ ରାଜୁ ପାଇଁ ମୁଁ ବିଦେଶ ଛାଡ଼ି ଚାଲି ଆସିଲି, ଯୋଉ ରାଜୁକୁ ଦେଖିବା ପାଇଁ ତମର ଏତେ ଦିନର ଇଚ୍ଛା ଥିଲା, ଆଜି ସେଇ ରାଜୁ ହେଡ୍ ଇଞ୍ଜୁରି କେସ୍ରେ ଏଇ ହସ୍ପିଟାଲ ଆଡମିଟେଡ୍।
ଓ ଗଡ୍, ଡକ୍ଟର ସୁଣ୍ଡେ ଯୋଉ ସେରେବ୍ରାଲ ହ୍ୟାମରେଜ୍ ପେସେଣ୍ଟ କଥା କହୁଥିଲେ, ସେ ତାହେଲେ ରାଜୁ? Don't worry, I'll take care of him. ମୁଁ ଜାଣିନଥିଲି ଓଡ଼ିଶାରେ ମୋର first patient.
Hello, Mr. Ajay. Welcome to India.
Doctor Ajay.
I'm Dr. Sunde. We are waiting for you. Please come.
Sure.
Ajay.
Don't worry, I'm here. Get ready for the operation.
Ajay, କଣ ହେଇଛି ରାଜୁର? କୁହ ଅଜୟ, ପ୍ଲିଜ କୁହ।
ସେ ଏବେ
କୁହ।
କୋମାରେ।
କୋମା?
ଶ୍ରାବଣରେ ବର୍ଷା ରାଣୀ ଲୁହ ଢାଳେ ଯେତେ, ମୁଁ ତତେ ଭଲ ପାଏ ସେତେ, ହୋ ମୁଁ ତତେ ଭଲ ପାଏ ସେତେ। ମେଘ ପାଇଁ ଚାତକୀର ମନ ଝରେ ଯେତେ, ମୁଁ ତତେ ଭଲ ପାଏ ସେତେ, ହୋ ମୁଁ ତତେ ଭଲ ପାଏ ସେତେ। ପବନ ଯେବେ ହସଟେ ହେଇ ମେଘ ରଜାକୁ ନବ ଭସେଇ, ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ, ମତେ, ମତେ।
ମୋ ରାଜୁ ଭଲ ହେଇଯିବ ତ?
କହିହେବନି ବର୍ଷା, ଦିନେ, 2 ଦିନ, 2 ମାସ, 2 ବର୍ଷ, ଏମିତିକି କେବେ ବି।
ନାଇଁ ଅଜୟ, ନାଇଁ, ତମେ ସେମିତି କୁହନି।
ଏଥିରେ କାହାର କିଛି କରିବାର ନାହିଁ ବର୍ଷା, ଖାଲି ଅପେକ୍ଷା।
ତମେ ଚେଷ୍ଟା କର ଅଜୟ, ତମେ ଚାହିଁଲେ ସେ ନିଶ୍ଚୟ ଭଲ ହେଇଯିବେ।
ମୁଁ ତ ମନ କଥା ବୁଝୁଛି, ହେଲେ ମୋ ହାତରେ କିଛି ନାହିଁ।
କିଛି ନାହିଁ? ତମ ହାତରେ କିଛି ନାହିଁ? କିଛି ବି କରିପାରିବନି ତମେ, କିଛି ବି କରିପାରିବନି। ଏଇ କଥା କହିବା ପାଇଁ ତମେ ଫରେନ୍ ଯାଇଥିଲ ଡାକ୍ତରୀ ପଢିବା ପାଇଁ, ଆଉ ଆଜି ଏଇ କଥା କହିବା ପାଇଁ ତମେ ଏଇଠିକି ଆସିଛ।
ବର୍ଷା, ମୁଁ ଜଣେ ଡକ୍ଟର। କୋଉ ଡକ୍ଟର କେବେ ବି ଚାହେଁନି ତା ପେସେଣ୍ଟ ତା ଆଖି ଆଗରେ ଚାଲିଯାଉ।
କିନ୍ତୁ ତମେ ଚାହୁଁଛ।
ବର୍ଷା,
ତମେ ସେଦିନ ଏୟାରପୋର୍ଟରେ ମତେ ପ୍ରପୋଜ କରିଥିଲ, ଆଉ ମୁଁ ତମକୁ ମନା କରିଦେଇଥିଲି। ଆଜି ତମେ ତାର ପ୍ରତିଶୋଧ ନଉଛ, ମୋ ରାହୁଲକୁ ମୋଠୁ ଦୂରେଇ ନଉଛ। ତମେ କଣ ଭାବୁଛ ରାଜୁ ଚାଲିଗଲେ ମୁଁ ତମର ହେଇଯିବି? ନାଇଁ ଆଜି ନାଇଁ, ବର୍ଷା କେବଳ ରାଜୁର, ବର୍ଷା କେବଳ ରାଜୁର, ବର୍ଷା କେବଳ ରାଜୁର, ବର୍ଷା କେବଳ ରାଜୁର।
ଜାଣିଛି, ଯୋଉଦିନ ମୁଁ ତୋ ଲେଖା ପଢ଼ିଲି ଆଉ ତୋ ମୁହଁ ରାଜୁ ବିଷୟରେ ଶୁଣିଲି, ସେଇଦିନଠୁ ମୁଁ ତୋତେ ମୋ ହୃଦୟରୁ ବାହାର କରିସାରିଛି। ମୁଁ କାହାକୁ କେତେ ଭଲ ପାଏ ସେଇଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ମୋତେ କିଏ କେତେ ଭଲ ପାଉଛି।
ଅଜୟ,
You are always my friend. ଏବେ ତୋ ହାତରେ କି ମୋ ହାତରେ କିଛି କଥା ନାହିଁ। ଯୋଉଠି ମେଡ଼ିକାଲ ସାଇନ୍ସ ଫେଲ୍ ହେଇଯାଏ, ସେଇଠି କେବଳ ଜଣଙ୍କ ଉପରେ ଭରସା କରିହୁଏ, ଭଗବାନ।
ଭଗବାନ ତ। ଅଜୟ, ମୋ ରାଜୁକୁ ମତେ ଦେଇଦିଅ, ମୁଁ ତାଙ୍କୁ ତାଙ୍କରି ପାଖକୁ ନେଇକି ଯିବି। ପ୍ଲିଜ ପ୍ଲିଜ ଅଜୟ।
ନାଇଁ, ଏମିତି ହେଇପାରିବନି।
ମୁଁ କିଛି ଶୁଣିବିନି, ମତେ ରାଜୁ ଦରକାର।
ବର୍ଷା, ମୁଁ ତୋତେ କେମିତି ବୁଝେଇବି? Right now he is in coma. ଜୀବନ ଥାଇ ବି ସେ ନିର୍ଜୀବ। ନିଶ୍ୱାସ ପ୍ରଶ୍ୱାସ ନେବା ଛଡ଼ା ତା ପକ୍ଷରେ ଆଉ କିଛି ସମ୍ଭବ ନୁହେଁ। ସବୁ ଜାଣିକି ବି ତୁ କେମିତି କହୁଛୁ ତାକୁ ଏଠୁ ନେଇଯିବୁ ବୋଲି? ତୁ ପାଗଳି ହେଇଗଲୁଣି।
ହଁ, ମୁଁ ପାଗଳି ହେଇଯାଇଛି, ସେଥିପାଇଁ 12 ବର୍ଷ କାଳ ତାଙ୍କୁ ଅପେକ୍ଷା କରିଥିଲି, ଆଉ ଆଜିଠୁ ସାରା ଜୀବନ ମୁଁ ତାଙ୍କୁ ଏଇ ହସ୍ପିଟାଲରେ ଅପେକ୍ଷା କରିବି। ହେଲେ ମୋ ରାଜୁ ଭଲ ହେଇଯିବ ବୋଲି ତମେ କହିପାରିବ? କୁହ, କୁହ ଅଜୟ, ତମେ କହିପାରିବ? କୁହ, ତମେ କହିପାରିବ? କୁହ।
ମୋ ରାଜୁକୁ ମତେ ଦେଇଦିଅ। କାଲି ମୋର ଜନ୍ମଦିନ। ରାଜୁର ଇଚ୍ଛା ଥିଲା ମୋ ଜନ୍ମଦିନରେ ସେ ତା ନିଜକୁ ମତେ ଗିଫ୍ଟ ଦବ। ପିଲାଟି ବେଳର ସେଇ ଇଚ୍ଛା ଟିକକ ମତେ ପୂରଣ କରିବାର ସୁଯୋଗ ଦିଅ ଯେ। ମୋ ରାଜୁକୁ ମତେ ଦେଇଦିଅ ଯେ, please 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 Ajay. ହଁ, ରାଜୁ, ରାଜୁ,
ତୋ ରାଜୁକୁ ନେଇଯା।
Thanks Ajay.
ଏଇଟା ହେଉଛି ମହାମୃତ୍ୟୁଞ୍ଜୟ କବଚ। ୟାର ବହୁତ ଶକ୍ତି। ଦେଖିବୁ ତୋ ରାଜୁର କିଛି ହବନି। ଭଗବାନ ନିଶ୍ଚୟ ତୋ ଡାକ ଶୁଣିବେ। ଯା।
ଟିକେ ରୁହ ବର୍ଷା। ସିଏ ଭଲ ହେଇଗଲେ ସେଟାକୁ ଆଗେ ଖୋଜିବ।